ହାଇଦ୍ରାବାଦରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ବିଧାୟକଙ୍କ ନାବାଳକ ପୁଅ ସମ୍ପୃକ୍ତି ଥିବା ନେଇ ସନ୍ଦେହ ଘନୀଭୂତ ହୋଇଛି। ଶନିବାର ଦିନ ଜୁବୁଲି ହିଲ୍ସରେ ଥିବା ଏକ ପବ୍ରୁ ଫେରୁଥିବା ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ 3ରୁ 4 ଜଣ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ମଧ୍ୟରେ ଜଣେ ବିଧାୟକଙ୍କର ପୁଅ ସାମିଲ ଥିବା କୁହାଯାଉଛି। ତେବେ ଜୁବୁଲି ହିଲ୍ସ ଥାନା ପୋଲିସ ବୁଧବାର ଦିନ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୋଲିସର ସୂଚନା ଅନୁସାରେ ନାବାଳିକା ଜଣକ ଶନିବାର ଦିନ ସନ୍ଧ୍ୟାରେ ପବ୍ରେ ଆୟୋଜିତ ଏକ ପାର୍ଟିରେ ଯୋଗଦେଇ ଫେରୁଥିଲେ। ତେବେ ରାସ୍ତାରେ ଏକା ଆସୁଥିବା ବେଳେ 3 ଜଣ ଯୁବକ ଗୋଟିଏ ମର୍ସିଡିଜ୍ରେ ଆସି ତାଙ୍କୁ ଲିଫ୍ଟ ଦେଇଥିଲେ। ପବ୍ରେ ଚିହ୍ନା ହୋଇଥିବାରୁ ନାବାଳିକା ତାଙ୍କ ସହିତ ଗାଡ଼ିରେ ବସିଥିଲେ। ପରେ ସେମାନେ ଗୋଟିଏ ଅନ୍ଧାରୁଆ ସ୍ଥାନରେ ଗାଡ଼ି ରଖି ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଜଣଙ୍କ ଘରେ ଜଣାଇଥିଲେ, ପରେ ଥାନାରେ ଏତଲା ଦେଇଥିଲେ।